ରହିଛି, ଆପଣ ତ ଖାଉଛନ୍ତି।
ନମସ୍କାର ଫ୍ରେଣ୍ଡସ୍, ଆଜି ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି।
ବିରିୟାନୀ।
ଯେଉଁ କାଲି ଯେଉଁ ଆମ ସୂର୍ଯ୍ୟପରାଗର ଯେଉଁ ଭୁବନେଶ୍ୱର ଭାଇମାନେ ସବୁ ଆସିକି ବାହାରିକି ଚିକେନ୍ ବିରିୟାନୀ କରିକି ଖାଇକି ଯେଉଁ କହିଲେ କି ଏଟା କିଛି ନୁହଁ, ଠିକ୍ ଅଛି, କିଛି ନୁହଁ।
ଅଛନ୍ତି, ଆପଣ ଏଇ ପ୍ରସଙ୍ଗ ରୋଷେଇ କଲେ।
ଆଚ୍ଛା, ମୁଁ ସେଇ ମିଡ଼ିଆ ଭାଇମାନଙ୍କୁ କହିବା ପାଇଁ ଚାହୁଁଛି, ସେଇ ମିଡ଼ିଆ ଭାଇମାନେ ଯାଇକି ତାଙ୍କ ଘରେ ଚେକ୍ କରନ୍ତୁ, ଏମାନେ ସନାତନ ଧର୍ମର କି ସନାତନ ଧର୍ମର ନୁହଁ।
ଧାରଣା ଥିଲା ଯେ ସୂର୍ଯ୍ୟକୁ ଯେଉଁମାନେ ଆମେ ଦେବତା ବୋଲି ଭାବୁଥିଲୁ, ସେଇ ଦେବତାକୁ ଗୋଟେ ରାକ୍ଷସ ଗିଳି ଦଉଛି।
ଯଦି ଅଛନ୍ତି ସନାତନ ଧର୍ମୀ ଏମାନେ, ତାହେଲେ ଆଙ୍କ ଘରେ ଯେଉଁ ମନ୍ଦିର ରଖି ପୂଜା କରୁଛନ୍ତି ଠାକୁର, ଏମାନଙ୍କ ଘରେ ଅଛି କି ନାହିଁ, କିମ୍ବା ଏମାନେ ଆସିକି ଭଡ଼କଉଛନ୍ତି।
କିଏ ନା ରାହୁ। ଯେତେବେଳେ ସେ ଆମ ଘରେ ଗୋଟେ ପଢ଼ାପଢ଼ି ଥାଏ, ଖାଇବା ପିଇବା ବନ୍ଦ କରିଥାଉ। ତେଣୁ ସେ ସେଇଥିପାଇଁ ତାକୁ ବନ୍ଦ କରିଦେଲେ।
ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆମେ ଏଇମାନଙ୍କୁ ନ ରୋକିବା କ'ଣ ହେବ ନା, ହାଇଦ୍ରାବାଦର ଯେଉଁ ଆସାଦୁଦ୍ଦିନ ଓୱେସୀ ଯେ ଏମିତିକି କଥାଟେ କହିଲା କି ଆମ ଜଗନ୍ନାଥ ମନ୍ଦିର ବୌଦ୍ଧ ମନ୍ଦିର ଉପରେ ହେଇଛି, କିନ୍ତୁ ଏଇଟା ସତ କି?
ସେ ଜାଣିନଥିଲେ ପରାଗ କ'ଣ। ଯେତେବେଳେ ପିଣ୍ଡ ଯଦି ଗୋଟିଏ ସରଳରେଖାରେ ରହୁଛି, ତାହେଲେ ସେଠି କି ପରାଗ ଛାଇ ଆଲୁଅର ତା ବ୍ୟତୀତ
ସେ ହିଷ୍ଟ୍ରି ଜାଣିଛି କି? କିଛି ଜାଣିନାହିଁ।
କୌଣସି ପ୍ରଭାବ
ଯାହାକି ଆମର ଯେଉଁ ଜଗନ୍ନାଥ ମନ୍ଦିର କେଉଁଠି ହେଇଛି, କ'ଣ ହେଇଛି, କିଛି ଜାଣିନାହିଁ। ଏମିତିକା ଆସିକି ବାର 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 କହି ଚାଲିଛନ୍ତି।
ରହିବନି, ଖାଦ୍ୟ ଉପରେ ପ୍ରଭାବ ହେବ, ବ୍ୟାକ୍ଟେରିଆ ବଢ଼ିବ।
ଆଉ ଫ୍ରେଣ୍ଡସ୍, ମୁଁ ଆସିବା ପାଇଁ ଚାହୁଁଥିଲୁନି କେବେ ବି କହିବା ପାଇଁ, କିନ୍ତୁ ନା ଫ୍ରେଣ୍ଡସ୍, ଯଦି ଆମେମାନେ ଯଦି ନ ଉଠେଇବା, ଆବାଜ ନ ଉଠେଇବା, କାଲିକି ଏଇମାନେ ହିଁ।
ଆଜି ଆପଣ ଏପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଯେତେବେଳେ ଏପର୍ଯ୍ୟନ୍ତ କୌଣସି ସୂର୍ଯ୍ୟଙ୍କର କିରଣ କିନ୍ତୁ ରାତି 4ଟା ବେଳୁ କାହିଁକି ଖାଦ୍ୟ ବନ୍ଦ ହେଇଯାଏ ଏବଂ ରାତିରେ ତ ସୂର୍ଯ୍ୟ ନଥାନ୍ତି, ସେତେବେଳେ କେମିତି ଆମେ ଖାଉ?
ସେଥିପାଇଁ ଫ୍ରେଣ୍ଡସ୍, ଏମାନଙ୍କୁ କୌଣସି ଖିଲାପ ଦିଅ ନାହିଁ, ଆଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରନ୍ତୁ।
ଏବଂ ଅନେକ ଦେଶ ଅଛି ଯେଉଁଟାକି 6 ମାସ ହେଉଛନ୍ତି ଦିନ ଏବଂ 6 ମାସ ହୁଏ ରାତି।
ଯେମିତିକା କି ଆମ ଓଡ଼ିଶାର ବି କିଛି ଅଛନ୍ତି, ମୁଁ ସେମାନଙ୍କୁ ବହୁତ ଲାଇକ୍ କରେ, ଆଉ ସେମାନେ ବି ସ୍ୱର ଉତ୍ତୋଳନ କରୁଛନ୍ତି।
ପୃଥିବୀର 95% ଲୋକ ଏହି ସମୟରେ ଖାଆନ୍ତି।
ଫ୍ରେଣ୍ଡସ୍, ଏମିତି ଯଦି ଆମେ କରିଚାଲିବା, କହିଚାଲିବା, ତାହେଲେ ସନାତନ ଧର୍ମର ହେବ କ'ଣ?
ତେଣୁ ଜ୍ୟୋତିଷମାନେ ତାଙ୍କର ସେଇ ପୁରୁଣା ଢଙ୍ଗରେ ଅଛନ୍ତି, ପୁରୁଣା ପରମ୍ପରାକୁ ମାନୁଛନ୍ତି। ଯେତେବେଳେ ଆମେ ସୂର୍ଯ୍ୟକୁ ରାହୁ ଗିଳି ଦେଉଛି ବୋଲି ଭାବନ୍ତି, ସେତେବେଳେ ଗୋଟେ ଏମାନେ ଭାବି ନିଅନ୍ତି ଯେ ବିକଳାଙ୍ଗ ଅବସ୍ଥା।
ଚାଲନ୍ତୁ, ଏମାନେ ହିଷ୍ଟ୍ରି ତ କିଛି ଜାଣିନାହାନ୍ତି। ଯେମିତି ସୂର୍ଯ୍ୟପରାଗରେ ଏମାନେ ଚିକେନ୍ ଖାଇଲେ, ଯାଇକି ବିରିୟାନୀ ଖାଇଲେ, ଯାଇକି ଏମାନଙ୍କୁ ଆଉ ଖିଲାପ ନାହିଁ।
ବିକଳାଙ୍ଗ ଅବସ୍ଥାର ଜଣେ ପିଣ୍ଡକୁ ଦେଖିଲେ ତାଙ୍କର ବି ବିକଳାଙ୍ଗ ପିଲା ଜନ୍ମ ହେବ ବୋଲି ଧାରଣା।
ଆଉ ସେଇ ମିଡ଼ିଆ ଭାଇମାନଙ୍କୁ ମୁଁ କହୁଛି, ସେଇ ମିଡ଼ିଆ ଭାଇମାନେ ଆପଣ ଯାଆନ୍ତୁ, ତାଙ୍କ ଘରେ ଯାଇକି ଚେକ୍ କରନ୍ତୁ, ତାଙ୍କ ଘରେ ସେମାନେ ସନାତନ ଧର୍ମୀର ଫଟୋ ରଖିକି ବା ମୂର୍ତ୍ତି ରଖିକି ପୂଜା କରୁଛନ୍ତି କି ନାହିଁ।
କିନ୍ତୁ ପ୍ରକୃତ ପକ୍ଷରେ ବିକଳାଙ୍ଗ ଦେଖିଲେ ଯଦି ବିକଳାଙ୍ଗ ପିଲା ପ୍ରସବ ହେଉଥାନ୍ତା, ତାହେଲେ ଆମେ ବିଶ୍ୱ ସୁନ୍ଦରୀଙ୍କ ଫଟୋ, ଗର୍ଭବତୀଙ୍କ ଫଟୋ ରଖିଦିଅନ୍ତୁ ଏବଂ ସେଠି ଜନ୍ମ ହେଉଥାନ୍ତା।
ଆପଣମାନେ ଯେଇଠି ମସଲାଦାର ନ୍ୟୁଜ୍ ପାଉଛନ୍ତି, ସେଇଠିକି ପହଞ୍ଚି ହେଉଛନ୍ତି, ଯାହା ତାହା କହିତେ ବା ସେ ଯାହା କହୁଛନ୍ତି ସେଇଟାକୁ ମିଡ଼ିଆର ପବ୍ଲିଶ କରୁଛନ୍ତି।
ଜଣେ ଅସୁନ୍ଦର ଲୋକ ମଧ୍ୟ ସେ ବିଶ୍ୱ ସୁନ୍ଦରୀର ସୁନ୍ଦର ପିଲା ଜନ୍ମ କରିପାରନ୍ତେ। ଏଗୁଡ଼ିକ ଭ୍ରାନ୍ତ ବିଶ୍ୱାସ। ଏବଂ ଖଣ୍ଡିଆ କଥା ଯେଉଁ କହିଲେ, ତାହା ମଧ୍ୟ ଏଟା ବଂଶଗତ ଏବଂ ମାର ଫଲିକ ଏସିଡର ପରିମାଣ ଏବଂ ମା ନିଶା ସେବନ ତାହେଲେ ଗ୍ରହଣ ଖଣ୍ଡିଆ ହୋଇଥାଏ।
ଆପଣ ଠିକ୍ ଜିନିଷଟି ଦେଖାଇବା ପାଇଁ ଚେଷ୍ଟା କରୁନାହାନ୍ତି। ଯେମିତିକି ସାରା ଇଣ୍ଡିଆ ମାନୁଛି, ଏମାନେ ଏମିତି ହିଁ କରୁଛନ୍ତି। କାଲି କହିବେ ଜଗନ୍ନାଥ ସଂସ୍କୃତି ବୋଲି କିଛି ନାହିଁ, ଜଗନ୍ନାଥଙ୍କ ଯେଉଁ ଦାରୁ ଭିତରେ ଯେଉଁ ଅଛି ଆତ୍ମାଟି, ତାକୁ କହିବେ ନା ଇଏ ବି ନୁହଁ, ଇଏ ମିଛ କଥା।
ତେଣୁ ଏଗୁଡ଼ିକ ବିଭ୍ରାନ୍ତିକର କଥା କୁହାଯାଉଛି।
ସେଥିପାଇଁ ମୁଁ ଭାରି ଦୁଃଖିତ। ଆଉ ଫ୍ରେଣ୍ଡସ୍, ଆପଣମାନେ ବି ସ୍ୱର ଉଠାନ୍ତୁ ଆଉ ଏମାନଙ୍କୁ ଠିକ୍ ଠିକ୍ ଜବାବ ମିଳୁ। ଆଉ ଦେଖନ୍ତୁ, କାଲି ସେଇ ଚିକେନ୍ ଖାଇଲା ବେଳେ ବା ବିରିୟାନୀ ଖାଇଲା ବେଳେ ହାତର ଲୋକ କିଛି ମୁଦି ପିନ୍ଧିଥିଲେ। ସେ କେଉଁଠୁ ଆଣିକି ମୁଦି ପିନ୍ଧିଥିଲେ? କେଉଁ ଜ୍ୟୋତିଷ ପାଖରୁ ତ ଆଣିକି ପିନ୍ଧିଥିବେ ନା, କିଛି ତ କିଛି କହିକି ଆଣିକି ପିନ୍ଧିବେ। ହିନ୍ଦୁମାନେ ହିଁ ମୁଦି ପିନ୍ଧନ୍ତି। କାହିଁକି ପିନ୍ଧନ୍ତି ବା ହିନ୍ଦୁ ଧର୍ମର ମୁଦି ପିନ୍ଧିବା କାହିଁକି ଅଛି? କାହିଁକି ନା ମୁଦି ପିନ୍ଧିଲେ ଆମ ଗ୍ରହ ରାଷ୍ଟ୍ର ଗ୍ରହ ଠିକ୍ ହେବ। ଏମାନେ ସେଇ ଗ୍ରହକୁ ମାନୁନାହାନ୍ତି, ପୁଣି ସେଇ ହାତରେ ମୁଦି ପିନ୍ଧୁଛନ୍ତି, ଖାଉଛନ୍ତି। ତାମାନେ ଏମାନେ ଠିକ୍ ନୁହନ୍ତି। ସେଥିପାଇଁ ଫ୍ରେଣ୍ଡସ୍, ବହୁତ କଡ଼ା ହିସାବରେ ଆପଣମାନେ ୟାଙ୍କୁ ବିରୋଧ କରନ୍ତୁ। ଆଉ ମୁଁ ଚାହୁଁଛି ଆଉ ଏମିତିକା ଭିଡ଼ିଓ ଆପଣ ବି ବନେଇକି ଛାଡ଼ନ୍ତୁ, ଯାଇକି ସେଇ ମିଡ଼ିଆ ଭାଇ ଯାଇକି ତାଙ୍କ ଘରେ ଚେକ୍ କରିକି ଦେଖାନ୍ତୁ ସେ କ'ଣ କରୁଛନ୍ତି ଆଉ କ'ଣ କହୁଛନ୍ତି। ରହୁଛି ଆଜି ପାଇଁ।